ସବୁବେଳେ ତ ମାଛ ମାଂସ ଫାଂସ ସବୁବେଳେ ତ ଖାଇବ ସେ। ଆଉ ସେ ଭଲ ପାଏ ସେଇଠି ଖାଇବାକୁ। ମୋତେ ଏଇଠି ଭାରି ଭଲ ପାଏ ସେ। ଏଠି ସେ ଯାହା ହେଇଥାଉ ପଛେ ତାର ତୃପ୍ତି।
ଆଚ୍ଛା, ଅନୁ ଚୌଧୁରୀ ପଖାଳ ଖାଆନ୍ତି?
ପଖାଳ ଖାଏ।
ପଖାଳ?
ପଖାଳ ଖାଇବ, ପଖାଳ ଖାଇବ, ପଖାଳ ଖାଇବ ସବୁ।
ପଖାଳ ସାଙ୍ଗରେ କ'ଣ ଖାଆନ୍ତି?
ପଖାଳ ଆଳୁ ଭର୍ତା ଖାଇବ।
ଆଳୁ ଭର୍ତା ଭଲ ପାଆନ୍ତି ନା?
ଆଳୁ ଭର୍ତା।
ଆଚ୍ଛା, ଅନୁ ଚୌଧୁରୀଙ୍କୁ ପିଲାବେଳେ କ'ଣ ଡାକୁଥିଲେ ଆପଣ?
ମୁଁ?
ହଁ, ପିଲାବେଳେ କ'ଣ?
ପିଲାବେଳେ ମୁଁ ଅନୁ ଚୌଧୁରୀର ମୁଁ ଫିଲ୍ମ ଦେଖେନି ତାର।
କାହିଁକି?
ମୁଁ ଦେଖେନି କାହିଁକି ନା ନିଜର ମାନେ ନିଜର ଗୋଟେ ଇଏ ମୁଁ ତାକୁ ପିକ୍ଚର ଦେଖେନି। ଏଠି ଘରେ ମୁଁ କହିଲି, ଆରେ ଅନୁର ପିକ୍ଚର ଆସିଲା। ପରେ କହିବି ପିଲାଙ୍କୁ, ଅନୁର ପିକ୍ଚର ଆସିଲା। ଉତ୍ତମ ତ ଆସିଛି। ତାପରେ ଉତ୍ତମ ବାବୁ ଅତି ଭଲ ଲୋକ ଥିଲେ। ତାପରେ ସେ ଯୋଉ ଇଏ ତିନି ଜଣ ଭଲ ଭଲ ଆକ୍ଟର। ସେ ହେଉଛନ୍ତି, ତାଙ୍କ ନାଁ କ'ଣ ତା?
ବିଜୟ ମହାନ୍ତି।
ବିଜୟ ମହାନ୍ତି।
ହଁ।
ବିଜୟ ମହାନ୍ତି, ବିଜୟ ମହାନ୍ତି ତ ସବୁବେଳେ କହିବ ଭିଙ୍ଗାରପୁର ଚାଲ, ଭିଙ୍ଗାରପୁର। ହଁ, ଏଇଠି ତିନି ଚାରି ଜଣ ଆକ୍ଟର ଆସନ୍ତି। ଏଇଠି ପକେଇଦେବେ ଟେବୁଲ ପକେଇକିରି ସେଠି ଗଡ଼ିଆ ଗୋଟେ ଥାଏ ଆମର, ମାଛ ଏଡ଼େ ଏଡ଼େ ଚିଙ୍ଗୁଡ଼ି ମାଛ। ହଁ, କହିଲେ ଚୌଧୁରୀ ବାବୁ। ମୁଁ କହିଲି, ଆଜ୍ଞା, କ'ଣ କହୁନାହାନ୍ତି, କହୁନ ନା ଆଜି କି ମାଛ? ମୁଁ କହିଲି, ଆଜି ଚିଙ୍ଗୁଡ଼ି। ଥଟ୍ଟାରେ ଏମିତି କହିବେ, କି ମାଛ? ଚିଙ୍ଗୁଡ଼ି। ଅପରାଜିତା, ଅପରାଜିତା, ଅପରାଜିତା ଲଭ୍ ମ୍ୟାରେଜ୍ କରେ, ବାହା ହେଲେ। ବାହା ହେଇକିରି ଏଇଠି ତାଙ୍କ ବାହାଘରକୁ ମୋତେ ଡାକିଥିଲେ।
କାହାର କାହାର ବାହାଘର?
ଉତ୍ତମ ମହାନ୍ତି, ଅପରାଜିତାକୁ।
ଉତ୍ତମ ମହାନ୍ତି।
ସାଙ୍ଗେ ଡାକିଥିଲେ। ମୁଁ ଆଉ ଯାଇନି, ମୋ ସ୍ତ୍ରୀ ଯାଇଥିଲା।
ସ୍ତ୍ରୀ ଯାଇଥିଲେ। ଆଚ୍ଛା, ଭୋଜିରେ କ'ଣ କରିଥିଲେ ଉତ୍ତମ ମହାନ୍ତି ଅପରାଜିତା?
କିଏ?
ଉତ୍ତମ ମହାନ୍ତି ଅପରାଜିତା ବାହାଘର। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଚୌଧୁରୀ ରାମକୃଷ୍ଣ ଦାସ।
ରାମକୃଷ୍ଣ। ସମସ୍ତେ କହୁଛନ୍ତି ଆପଣ ଅନୁ ଚୌଧୁରୀ ମାନେ ଆପଣ ଅନୁ ଚୌଧୁରୀଙ୍କର କ'ଣ ହେବେ ସମ୍ପର୍କରେ?
ଆପଣଙ୍କର ଅନୁ ଚୌଧୁରୀ କଣ?
ସମ୍ପର୍କରେ?
ହଁ।
ମୁଁ ବାପା ହେବି।
କାହାର?
ଅନୁ ଚୌଧୁରୀର।
ଅନୁ ଚୌଧୁରୀଙ୍କର?
ଆପଣ ତାଙ୍କର ବାପା ହେବେ?
ବାପା।
ମାନେ କୋଉ ସମ୍ପର୍କର ମାନେ?
ସମ୍ପର୍କର ହେଉଛି ସେ ମୋ ମାନେ ଅନୁ ଚୌଧୁରୀ ର ବାପା ଯେ ଆଉ ମୁଁ ଆମେ ଦିହେଁ ଯାକ ହେଉଛନ୍ତି, ସେ କକେଇ ପୁଅ, ମୁଁ ଦଦେଇ ପୁଅ।
ଆଚ୍ଛା ଆଚ୍ଛା।
ଆମର ଯୋଉ ଫିଲ୍ମ ହିରୋଇନ।
ସେ ଏଇଠି ବହୁତ ପିକ୍ଚର କଲାଣି ଆମରି ଘରେ।
କିଏ?
ଅନୁ ଚୌଧୁରୀ ନିଜେ।
ଆଚ୍ଛା।
ନିଜେ ବହୁତ ପିକ୍ଚର କରିଛି ଏଇଠି। ଭିଙ୍ଗାରପୁର ମୁଁ ଯିବି, ମୁଁ ଯିବି।
ସେ ଆପଣଙ୍କର ଯତ୍ନ ନିଅନ୍ତି?
ହଁ, ମୋର ଯତ୍ନ, ମୁଁ ସବୁବେଳେ ସବୁବେଳେ ଆସିବ ଏଇଠି, ତାର କିଛି ନାହିଁ। ସେ ଅନ୍ୟଠି ଥିବ ତାର ପିକ୍ଚର, ସେ ଆସିବ, କହିବ ନାହିଁ ମୁଁ ସେଠି ଖାଇବି। ତାକୁ କହିଦେବୁ, ବାପା ଘରେ କହିବୁ ମୁଁ ଖାଇବି ସେଠି। ସେ ଏଇଠି ଖାଇବ ନା, ଆମେ ତା ପାଇଁ ବରାଦ କରିବୁ ନା ଆଉ। ବୁଝିଲ, ତା ପାଇଁ ବରାଦ କରିବୁ। ତା ପାଇଁ ବରାଦ କରିବୁ ଅର୍ଥ ମାନେ ସେଠି ଭଲ ଖାଇବା ଟିକେ ଭଲ ଖାଇବା ଖୋଜେ। ହଁ, ସେଠି ଟିକେ ଭଲ ଖାଇବ, ଟିକେ ଭଲ ଇଏ କରିବ, ଏଇସବୁ କାମ ତାର। ସେ ମହା ଇଏ।
ଆଚ୍ଛା।
ହଁ।
ଅନୁ ଚୌଧୁରୀଙ୍କୁ କ'ଣ ଖାଇବାକୁ ଭଲ ଲାଗେ ତାହେଲେ?
ତାକୁ କ'ଣ, ସେ କ'ଣ ଖାଏ କିଛି ମୁଁ ଜାଣିପାରେନି। ସେ କ'ଣ ଖାଏ ମୁଁ କିଛି ଜାଣେନି, କିନ୍ତୁ ବରାଦ ହେଇଥିବ, ଏ ଅମୁକ ମୋର ଘର ହେବ, ଅମୁକ ମୋର ହେବ। ସେଠି ମାଇଲେ ଦୂରରେ ପିକ୍ଚର ଗୋଟେ କରିଥିଲା, ସେଠି ଖାଇବନି। ସେ ନିଜେ ପିକ୍ଚର କରିଥିଲା ନିଜେ।
ମାୟା ମାୟା।
ତାର ଗୋଟେ ନିଜର ଗୋଟେ ପିକ୍ଚର ଅଛି, ସେ ନିଜେ କରିଥିଲା। କିନ୍ତୁ ସେ ମାନେ ତାର ମାନେ ଏତେ ଇଏ ଯେ ମୁଁ ସେଠି ଖାଇବିନି, ମୁଁ ମୋ ବାପା ଘରେ ଖାଇବି। ମୋ
ଏଇଠିକି ଆସିକି?
ଏଇଠିକି ଆସି ଖାଇବ।
କ'ଣ ଅର୍ଡ଼ର କରନ୍ତି ଆପଣ?
ମାନେ
ହଁ।
କ'ଣ ଅର୍ଡ଼ର କରନ୍ତି ଆପଣ ତାଙ୍କ ପାଇଁ?
କ'ଣ ତିଆରି କ'ଣ କରନ୍ତି ଆପଣ ତାଙ୍କ ପାଇଁ?
କ'ଣ କ'ଣ ତିଆରି କରେ?
ହଁ, ଆପଣ କିଛି ତ ଗୋଟେ ତିଆରି।
ନାଇଁ, ମୁଁ ତ ସବୁବେଳେ ତ ମାଛ ମାଂସ ଫାଂସ ସବୁବେଳେ ତ ଖାଇବ ସେ। ଆଉ ସେ ଭଲ ପାଏ ସେଇଠି ଖାଇବାକୁ। ମୋତେ ଏଇଠି ଭାରି ଭଲ ପାଏ ସେ। ଏଠି ସେ ଯାହା ହେଇଥାଉ ପଛେ ତାର ତୃପ୍ତି।
ଆଚ୍ଛା, ଅନୁ ଚୌଧୁରୀ ପଖାଳ ଖାଆନ୍ତି?
ପଖାଳ ଖାଏ।
ପଖାଳ?
ପଖାଳ ଖାଇବ, ପଖାଳ ଖାଇବ, ପଖାଳ ଖାଇବ ସବୁ।
ପଖାଳ ସାଙ୍ଗରେ କ'ଣ ଖାଆନ୍ତି?
ପଖାଳ ଆଳୁ ଭର୍ତା ଖାଇବ।
ଆଳୁ ଭର୍ତା ଭଲ ପାଆନ୍ତି ନା?
ଆଳୁ ଭର୍ତା।
ଆଚ୍ଛା, ଅନୁ ଚୌଧୁରୀଙ୍କୁ ପିଲାବେଳେ କ'ଣ ଡାକୁଥିଲେ ଆପଣ?
ମୁଁ?
ହଁ, ପିଲାବେଳେ କ'ଣ ଡାକୁଥିଲେ?
ପିଲାବେଳେ ଆମେ ଦି ଭାଇ। ସେ ଆସୁଛି, ସେ ଅନୁ ଚୌଧୁରୀ ବାପା ଯେ, ସେ ଆସୁଛି ପ୍ରାୟ ଏଠିକି ମୋ ପାଖକୁ ଆସେ ଏଠିକି। ତା କାକା ବି ସେ ମୋ ପାଖରେ ଆସେ। ଆଉ ବାପା ଯିଏ ଥିଲେ ଯେ ଅଛନ୍ତି ତାଙ୍କ ବାପା। ହଁ, ଆଉ ସେ ଭାରି ଭଲ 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 ଲୋକ, ସେ ଅତି ଭଲ ଲୋକ, ଅତି ଭଲ ଲୋକ ସେ।
ଆପଣ ଅନୁ ଚୌଧୁରୀଙ୍କର କୋଉ ଫିଲ୍ମଟାକୁ ଦେଖିଛନ୍ତି?
ହଁ?
କୋଉ ଫିଲ୍ମ ଦେଖିଛନ୍ତି?
ମୁଁ ଅନୁ ଚୌଧୁରୀର ମୁଁ ଫିଲ୍ମ ଦେଖେନି ତାର।
କାହିଁକି?
ମୁଁ ଦେଖେନି କାହିଁକି ନା ନିଜର ମାନେ ନିଜର ଗୋଟେ ଇଏ ମୁଁ ତାକୁ ପିକ୍ଚର ଦେଖେନି। ସେଇ ଘରେ ମୁଁ କହିଲି, ଆରେ ଅନୁର ପିକ୍ଚର ଆସିଲା, ପରେ କହିବି ପିଲାଙ୍କୁ, ଅନୁର ପିକ୍ଚର ଆସିଲା। ହଁ, ଆସିବ, ଆମେ କେତେ ଦେଖା ହେଇଛି ଆଉ।
ମାଉସୀ ଦେଖନ୍ତି? ମାଉସୀ ଦେଖନ୍ତି? ଦେଖନ୍ତି ଅନୁ?
ହଁ, ଦେଖିନି।
ମାନେ ଆପଣଙ୍କ ଭାରିଜା ଦେଖନ୍ତି?
ମୋ ବୁଢ଼ୀ ଦେଖ, ବୁଢ଼ୀ ଦେଖ, ହଁ।
ବୁଢ଼ୀ ଦେଖନ୍ତି। ସେ କ'ଣ ଡାକନ୍ତି ଅନୁ ଚୌଧୁରୀ କି?
କିଏ?
ସିଏ ଆପଣଙ୍କ
ଆପଣଙ୍କ ସ୍ତ୍ରୀ?
ମାଉସୀ। ମାଉସୀ।
ଆପଣଙ୍କ ବୁଢୀ।
ବୁଢ଼ୀ ଡାକନ୍ତି। ସିଏ ଏଇଭଳି ଶୋଇଛି ପା ସେଇଠି। ସେ ବି ସେ ନାତୁଣୀ ବୋଲି ଟିକେ ଇଏ ଦେଖାନ୍ତି ଆଉ ନାତୁଣୀ ତ।
ଏଠି କୋଉ କୋଉ ଫିଲ୍ମ ସବୁ ସୁଟିଂ ହେଇଛି? ଆମେ ଶୁଣିଥିଲୁ ଏଠି ଫିଲ୍ମ କୁଆଡେ ସୁଟିଂ ହେଇଛି।
ହଁ, ସେଗୁଡ଼ାକ ପିକ୍ଚର କହିହେବନି। ଏଠି ଯେଉଁ ଫିଲ୍ମ ସୁଟିଂ ହେଇଛି ତା କହିହେବନି।
ଆପଣ
ମୁଁ କହିପାରିବିନି ଯେ ଏତେ ଏତେ ଗୋଟେ ପିକ୍ଚର ହେଇଛି ବୋଲି ଏଠି ଲାଗିଲା। ଆଉ ସମସ୍ତେ ମୋତେ ଚିହ୍ନନ୍ତି। ଭିଙ୍ଗାରପୁର ଯାଇଥିଲୁ, ସେ ଚୌଧୁରୀ ଘର, ଭିଙ୍ଗାରପୁର ଚୌଧୁରୀ ଘର। ଆଉ ସେ ତାଙ୍କ ନାଁ ଚୌଧୁରୀ, ଆଉ ସେ ରାମକୃଷ୍ଣ ତାଙ୍କ ନାଁ। ଆଉ ସେ ଭଲ ଭଲ ପିକ୍ଚର ତାଙ୍କ ଘରେ ହୁଏ। ତାଙ୍କ ଘରେ ଭଲ ପିକ୍ଚର ହୁଏ ସେଠି। ବହୁତ ପିକ୍ଚର ହେଇଛି ସେଠି ତାଙ୍କର ବହୁତ ପିକ୍ଚର ହେଇଛି, ଏବେ ବି ଚାଲିଛି।
ଆଚ୍ଛା, ଆପଣ ଗୋଟେ ମନ ଅଛି ଅନୁ ଚୌଧୁରୀଙ୍କର ଗୋଟେ ଗୀତଟେ ଥିଲା, ଫିଲ୍ମଟେ ଥିଲା, ଶାଶୁଘର ଚାଲିଯିବି?
ହଁ?
ଶାଶୁଘର ଚାଲିଯିବି।
ଶାଶୁଘର ଚାଲିଛି।
ଚାଲିଯିବି। ଚାଲିଯିବି।
ଚାଲିଯିବି।
ଅନୁ ଚୌଧୁରୀଙ୍କର।
ନାଇଁ, ଅନୁର ଶାଶୁଘର ଚାଲିଛି ଏଇଠି ହେଇନି।
ନାଇଁ, ଏଠି ହେଇନି।
ନା।
କାହିଁକିନା ସେଥିରେ ସିଏ ନାଚିଥିଲେ, ଦେଖିଛନ୍ତି ଯେତେବେଳେ ବାହା ହେବେ ବୋଲି ଖୁସିରେ?
ହଁ।
ଦେଖିଛନ୍ତି ସେଇଟା?
ନାଇଁ, ସେଇଟା ଦେଖିନି।
ଦେଖିନାହାନ୍ତି ନା?
ମୁଁ ପ୍ରାୟ ଦେଖେନି। ଏମାନେ ଘର ଲୋକ ସବୁ ଦେଖନ୍ତି।
ଦେଖନ୍ତି।
ଆରେ ଆରେ, ଅନୁର ଆସିଲା, ପିକ୍ଚର ଆସିଲା ଅନୁର, ଏମିତି ସବୁ କହନ୍ତି।
ଆଜ୍ଞା, ଏଠି ଯୋଉ ଫିଲ୍ମ ସବୁ ସୁଟିଂ ହେଇଛି ଆପଣ କହୁଛନ୍ତି, କୋଉ କୋଉ ହିରୋ ସବୁ ଏଠିକି ଆସିଛନ୍ତି ସୁଟିଂ ପାଇଁ?
ଏଠି ତ ବହୁତ ବହୁତ ହିରୋ ଆସିଛନ୍ତି। ଆଉ ଉତ୍ତମ ତ ଆସିଛି।
ହଁ।
ତାପରେ ଉତ୍ତମ ବାବୁ ଅତି ଭଲ ଲୋକ ଥିଲେ। ତାପରେ ସେ ଯୋଉ ଇଏ ତିନି ଜଣ ଭଲ ଭଲ ଆକ୍ଟର। ସେ ହେଉଛନ୍ତି, ତାଙ୍କ ନାଁ କ'ଣ ତା?
ବିଜୟ ମହାନ୍ତି।
ବିଜୟ ମହାନ୍ତି।
ହଁ।
ବିଜୟ ମହାନ୍ତି, ବିଜୟ ମହାନ୍ତି ତ ସବୁବେଳେ କହିବ ଭିଙ୍ଗାରପୁର ଚାଲ, ଭିଙ୍ଗାରପୁର। ହଁ, ଏଇଠି ତିନି ଚାରି ଜଣ ଆକ୍ଟର ଆସନ୍ତି। ଏଇଠି ପକେଇଦେବେ ଟେବୁଲ ପକେଇକିରି ସେଠି ଗଡ଼ିଆ ଗୋଟେ ଥାଏ ଆମର, ମାଛ ଏଡ଼େ ଏଡ଼େ ଚିଙ୍ଗୁଡ଼ି ମାଛ। ହଁ, କହିଲେ ଚୌଧୁରୀ ବାବୁ, ମୁଁ କହିଲି ଆଜ୍ଞା, କ'ଣ କହୁନାହାନ୍ତି, କହୁନାହାନ୍ତି। ନା, ଆଜି କି ମାଛ? ମୁଁ କହିଲି ଆଜି ଚିଙ୍ଗୁଡ଼ି। ଥଟ୍ଟାରେ ଏମିତି କହିବେ, କି ମାଛ? ଚିଙ୍ଗୁଡ଼ି। ଥଟ୍ଟାରେ ଏମିତି କହିବେ, କି ମାଛ? ଚିଙ୍ଗୁଡ଼ି।
ଆପଣ ନିଜେ ବନେଇକି ଦିଅନ୍ତି ଉତ୍ତମ, ବିଜୟ ମହାନ୍ତିଙ୍କ ପାଇଁ?
ମୁଁ ତ ମୁଁ ନିଜେ ବନାଏ। ଆଉ ସେ ଖାଇଛନ୍ତି ମୋ ଖାଦ୍ୟ, ମୋ ବନେଇବା, ମୋ ଇଏ କରିବା, ସେ ଖାଇଛନ୍ତି।
ଆପଣ ଜାଣିଛନ୍ତି ଉତ୍ତମ ମହାନ୍ତି ଆଉ ନାହାନ୍ତି ଦୁନିଆରେ?
ହଁ।
ଜାଣିଛନ୍ତି?
ସେ ଜାଣି ଉତ୍ତମ ମହାନ୍ତି ଖାଲି ନୁହେଁ, ବହୁତ, ରାମ ପଣ୍ଡା, ଏଇ ଯେଉଁ ଇଏ ହଁ, ରାମ, ଆଉ ସେ ସବୁ ସେ ଥିଲେ ଭଲ ଆକ୍ଟର, ସବୁ ଭଲ ଆକ୍ଟର, ଭଲ ଯାହା କହନ୍ତି ଆକ୍ଟର।
ଶ୍ରୀରାମ ପଣ୍ଡା।
ଆଚ୍ଛା, କୁଆଡ଼େ କହୁଛନ୍ତି ଉତ୍ତମ ମହାନ୍ତି, ଅପରାଜିତା ଏଇଠି ଦେଖା ହେଇଥିଲେ ପ୍ରଥମେ?
ହଁ।
ଉତ୍ତମ ମହାନ୍ତି, ଅପରାଜିତା।
ଆମର ଏଇଠି ଦେଖା ହେଇଥିଲେ।
କିଏ କିଏ?
ଉତ୍ତମ ମହାନ୍ତି, ତାଙ୍କ ନାଁ କ'ଣ କହିବି?
ଅପରାଜିତା।
ଅପରାଜିତା।
କିଏ କିଏ?
ଅପରାଜିତା, ଅପରାଜିତା।
ଅପରାଜିତା 2 ଜଣ ଲଭ୍ ମ୍ୟାରେଜ୍ କଲେ, ବାହା ହେଲେ। ବାହା ହେଇକି ଏଇଠି ତାଙ୍କ ବାହାଘରକୁ ମୋତେ ଡାକିଥିଲେ।
କାହାର ବାହାଘର?
ଉତ୍ତମ ମହାନ୍ତି, ଅପରାଜିତାକୁ।
ଉତ୍ତମ ମହାନ୍ତି।
ସାଙ୍ଗେ ଡାକିଥିଲେ। ମୁଁ ଆଉ ଯାଇନି, ମୋ ସ୍ତ୍ରୀ ଯାଇଥିଲା।
ସ୍ତ୍ରୀ ଯାଇଥିଲେ। ଆଚ୍ଛା, ଭୋଜିରେ କ'ଣ କରିଥିଲେ ଉତ୍ତମ ମହାନ୍ତି ଅପରାଜିତା?
ହୁଁ, ଯାଇଥିଲା। କିଏ?
ଉତ୍ତମ ମହାନ୍ତି ଅପରାଜିତା ବାହାଘରରେ ତାଙ୍କର ଭୋଜି ହେଇଥିଲା, ଆପଣ ଯାଇଥିଲେ?
ଭୋଜି ହେଇଥିଲା, ତାଙ୍କର ଯେଉଁ ଭୋଜି ହେଇଥିଲା, ମୁଁ ଯାଇନି। ମୁଁ ଯାଇ ମୋତେ ଭାରି ଖରାପ ଲାଗିଲା ମୋତେ, ମୁଁ ଯାଇନି। ସେ ମୋ ସ୍ତ୍ରୀ ଯାଇଥିଲା, ବୁଢ଼ୀ ଯାଇଥିଲା ଆମର।
କ'ଣ ସବୁ ଆଇଟମ ହେଇଥିଲା, କ'ଣ କହିଲେ ଆସିକି?
ସେ ତ ଜାଣିନାହାନ୍ତି, କଣ କହିବେ?
ସେ
ମାଉସୀ କିଛି କହିଲେନି ଖାଇକି ଆସିକି?
ସେ ଖାଏ, ସେ ଖାଇଛି ଆଉ।